ବାସି ମୁହଁରେ ଖାଆନ୍ତୁ କେବଳ 2 ଚାମଚ ଏବଂ ପୁରା ଜୀବନ ଆପଣଙ୍କୁ କେବେ ବି ସୁଗାର ରୋଗ, କୋଲେଷ୍ଟ୍ରଲ, ମୋଟାପଣ, ପେଟ ରୋଗ ଏବଂ ହୃଦୟ ସମ୍ବନ୍ଧିତ ରୋଗ ହେବ ନାହିଁ। ଆଜିର ଏହି ଭିଡ଼ିଓରେ ଏମିତି ଏକ ଚମତ୍କାରୀ ଉପଚାର ବନାଇବା ଶିଖାଇବି, ଯାହାର ପ୍ରୟୋଗ କରି ଆପଣଙ୍କର ପୁରା ଶରୀର ରୋଗଠୁ ମୁକ୍ତ ହୋଇଯିବ ଏବଂ କୌଣସି ବି ରୋଗ ଆପଣଙ୍କର ଆଖପାଖକୁ ଆସିବ ନାହିଁ। ବନ୍ଧୁଗଣ, ଏହାର ସେବନ ଦ୍ୱାରା ଆପଣଙ୍କ ରୋଗ ପ୍ରତିରୋଧକ କ୍ଷମତା ବହୁତ ଅଧିକ ବଢ଼ିଯିବ। ଏହାଛଡ଼ା ବିପି ଏବଂ କ୍ୟାନ୍ସର ଭଳି ରୋଗ ପାଇଁ ମଧ୍ୟ ଏହି ଉପଚାର ବହୁତ ଲାଭଦାୟକ ଅଟେ। ଆପଣଙ୍କୁ ଏହାର ସେବନ ସକାଳୁ ଖାଲି ପେଟରେ କରିବାକୁ ହେବ। କେବଳ 4 ଦିନ ସେବନ ଦ୍ୱାରା ଆପଣଙ୍କୁ ଚମତ୍କାରୀ ଫାଇଦା ଦେଖିବାକୁ ମିଳିବ। ଆପଣଙ୍କର ଶରୀର ସମ୍ପୂର୍ଣ୍ଣ ନିରୋଗୀ ବନିଯିବ। ଯେଉଁମାନଙ୍କୁ ଆଗରୁ ଡାଇବେଟିସ୍ ରୋଗ ଅଛି, ସେମାନଙ୍କର ସୁଗାର ଏହାର ସେବନ ଦ୍ୱାରା କଣ୍ଟ୍ରୋଲରେ ରହିବ। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଡାଇବେଟିସ୍ ହୋଇନାହିଁ, ଯଦି ସେମାନେ ଏହାର ସେବନ କରନ୍ତି, ତେବେ ତାଙ୍କୁ ଜୀବନ ସାରା ଏହି ରୋଗର ସାମ୍ନା କରିବାକୁ ପଡ଼ିବ ନାହିଁ। ବିପି ଏବଂ କୋଲେଷ୍ଟ୍ରଲ ସମସ୍ୟା ମଧ୍ୟ ରହିବ ନାହିଁ। ଏବଂ ଯଦି ଆପଣଙ୍କର ଏହି ଦୁଇଟି ସମସ୍ୟା ଠିକ୍ ରହିବ, ତେବେ ଆପଣଙ୍କୁ କେବେ ବି ହାର୍ଟ ବ୍ଲକେଜ୍ ବା ହାର୍ଟ ଆଟାକ୍ ଭଳି ସମସ୍ୟା ହେବ ନାହିଁ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଉପଚାରଟିକୁ ଆପଣ କେମିତି ବନାଇବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏହି ଉପଚାରକୁ ବନାଇବା ପାଇଁ ଯେଉଁ ମୁଖ୍ୟ ସାମଗ୍ରୀ ଅଟେ, ତାହା ଅଟେ ଅଲସି ବା ମିରିକାଳି ବା ଫେସି ମଧ୍ୟ କହିଥାଉ, ଯାହାର ଇଂରାଜୀ ନାମ ଫ୍ଲାକ୍ସ ସିଡ୍ସ ମଧ୍ୟ କୁହାଯାଏ। ମିରିକାଳି ଆପଣଙ୍କୁ ଆପଣଙ୍କର ଲୋକାଲ ମାର୍କେଟରୁ ବହୁତ ସହଜରେ ମିଳିଯିବ। ଏଥିରୁ ସାଧାରଣତଃ ମାଛରୁ ମିଳୁଥିବା ଓମେଗା 3 ମିଳିଥାଏ, ଯାହା ହାର୍ଟ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଯେଉଁମାନେ ନିରାମିଷ ଅଟନ୍ତି, ସେମାନଙ୍କୁ ମିରିକାଳିର ନିୟମିତ ସେବନ କରିବା ଆବଶ୍ୟକ। ମିରିକାଳିର ସେବନ ଦ୍ୱାରା ରକ୍ତ ପତଳା ହୋଇଥାଏ, ଯାହାଫଳରେ ଆମ ହୃଦୟର ସଞ୍ଚାଳନ ଠିକ୍ ରୂପେ ହୋଇଥାଏ, ଯାହାଦ୍ୱାରା ଆମକୁ କେବେ ହୃଦୟ ରୋଗ ଭଳି ସମସ୍ୟା ହୋଇନଥାଏ। ଏହାଛଡ଼ା ମିରିକାଳି ଆପଣଙ୍କୁ କୋଲନ୍ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ଏବଂ ପ୍ରୋଷ୍ଟେଟ୍ କ୍ୟାନ୍ସରରୁ ମଧ୍ୟ ବଞ୍ଚାଇଥାଏ। ମିରିକାଳିରେ omega 3, fibre, selenium, potassium, vitamin B, magnesium ଏବଂ ଜିଙ୍କ ଭଳି ତତ୍ତ୍ୱ ମିଳିଥାଏ। ଏହା ତ୍ୱଚା ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ, ଯାହା ଚର୍ମକୁଞ୍ଚନ ଭଳି ସମସ୍ୟା ଆସିବାକୁ ଦିଏ ନାହିଁ। ଏହାର ଉଚିତ ମାତ୍ରାରେ ସେବନ ଦ୍ୱାରା ତ୍ୱଚାକୁ ଏହା ସୁନ୍ଦର ବନେଇଥାଏ। ମିରିକାଳି ଓଜନ କମ୍ କରିବା ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆୟୁର୍ବେଦରେ ମିରିକାଳିକୁ ଅନେକ ରୋଗ ପାଇଁ ରାମବାଣ ଔଷଧ ମାନାଯାଏ। ବନ୍ଧୁଗଣ, ଦ୍ୱିତୀୟ ସାମଗ୍ରୀ ଆମେ ଏଥିରେ ବ୍ୟବହାର କରିବା ଦହି। ଦହିର ଫାଇଦା ବିଷୟରେ ଆପଣମାନେ ତ ଜାଣିଥିବେ। ତେବେ ଚାଲନ୍ତୁ ଜାଣିବା ଏହି ଉପଚାରକୁ ଆପଣଙ୍କୁ କେମିତି ବନାଇବାକୁ ହେବ ଏବଂ ଏହାର ସେବନ ଆପଣଙ୍କୁ କେମିତି କରିବାକୁ ହେବ। ପ୍ରଥମେ ଆପଣ 2 ଚାମଚ ମିରିକାଳି ନିଅନ୍ତୁ ଏବଂ ତାହାକୁ ସାମାନ୍ୟ ଭାଜି ତାହାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୁଁ ମିରିକାଳି ଗୁଣ୍ଡ ପ୍ରସ୍ତୁତ କରିସାରିଛି। ତାପରେ ଆପଣ ଏକ ପାତ୍ରରେ ଅଧା ତାଟିଆ ଦହି ନିଅନ୍ତୁ ଏବଂ ସେଥିରେ 2 ଚାମଚ ମିରିକାଳି ଗୁଣ୍ଡ ମିଶାନ୍ତୁ। ଏବେ ଏହାକୁ ଭଲସେ ମିକ୍ସ କରି ପ୍ରତିଦିନ ସକାଳୁ ଖାଲି ପେଟରେ ଆପଣଙ୍କୁ ଏହାର ସେବନ କରିବାକୁ ହେବ। ଧ୍ୟାନ ରଖିବେ, ଆପଣ କେବେ ବି ମିରିକାଳି ଏବଂ ଦହିକୁ ମିଶାଇ ଅଧିକ ସମୟ ପର୍ଯ୍ୟନ୍ତ ରଖନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କର ଶରୀରକୁ କ୍ଷତି ପହଞ୍ଚିପାରେ। ମିରିକାଳି ଦହିରେ ମିଶାଇ ସଙ୍ଗେ ସଙ୍ଗେ ତାହାର ସେବନ କରନ୍ତୁ। ଯଦି ଆପଣ ଏହି ଉପଚାର ସେବନ କରନ୍ତି, ତେବେ ଆପଣଙ୍କୁ ଜୀବନ ସାରା କୌଣସି ରୋଗ ହେବ ନାହିଁ। ଯଦି ଆପଣ ମୋଟାପଣର ଶିକାର ଅଟନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ପେଟର ଚର୍ବି ବହୁତ ଶୀଘ୍ର କମ୍ ହୋଇଯିବ। ଏବଂ ଯଦି ଆପଣ ଆପଣଙ୍କର ଶରୀରକୁ ଶକ୍ତିଶାଳୀ କରିବାକୁ ଚାହାନ୍ତି, ତେବେ ଏହି ଉପଚାର ଆପଣଙ୍କ ପାଇଁ ବହୁତ ଲାଭକାରୀ ଅଟେ। ଏଥିପାଇଁ ଆପଣଙ୍କୁ ଦହି ଏବଂ ମିରିକାଳି ସହିତ 1 ଚାମଚ ମହୁ ମିଶାଇବାକୁ ହେବ। ତାପରେ ଦେଖନ୍ତୁ ଆପଣଙ୍କର ବଡି କେମିତି ରହିବ। ଜିମ୍ ଯାଉଥିବା ଲୋକମାନଙ୍କ ପାଇଁ ଏହି ଉପଚାର ବହୁତ ଲାଭଦାୟକ ଅଟେ। ଏହାଛଡ଼ା ଯଦି ଆପଣଙ୍କର ଡାଇବେଟିସ୍ ରୋଗ ଅଛି ଏବଂ ଆପଣଙ୍କର ସୁଗାର ଲେଭେଲକୁ ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି, ତେବେ ବି ଆପଣ ଏହି ଉପଚାରର ସେବନ କରିବା ଆବଶ୍ୟକ, କାରଣ ଏହାଦ୍ୱାରା ଆପଣଙ୍କର ସୁଗାର ଲେଭେଲ କଣ୍ଟ୍ରୋଲରେ ରହିବ। ଯଦି ଆପଣଙ୍କୁ ଉଚ୍ଚ ରକ୍ତଚାପ ବା ହାଇ ବିପି ଭଳି ସମସ୍ୟା ଅଛି, ତେବେ ଆପଣଙ୍କୁ ଏହାର ସେବନ କରିବା ଆବଶ୍ୟକ। ଆମ ଶରୀରରେ ଯେତେ ବି ରୋଗ ଉତ୍ପନ୍ନ ହୋଇଥାଏ, ତାହା ଡାଇବେଟିସ୍ କାରଣରୁ ହୋଇପାରେ, ଅବା ଉଚ୍ଚ ରକ୍ତଚାପ କାରଣରୁ ହୋଇପାରେ, ଅବା କୋଲେଷ୍ଟ୍ରଲ କାରଣରୁ ହୋଇପାରେ, ଅବା ପେଟ କାରଣରୁ ଉତ୍ପନ୍ନ ହୋଇପାରେ। ଆପଣ ମିରିକାଳି ଏବଂ ଦହିର ଏହି ଉପଚାରକୁ ସେବନ କରି ଏହି ସମସ୍ତ ରୋଗରୁ ବଞ୍ଚିକି ରହିବେ, ଯାହାଦ୍ୱାରା ଆପଣଙ୍କୁ କେବେ ବି କୌଣସି ବି ରୋଗ ହେବ ନାହିଁ ଏବଂ ଆପଣଙ୍କର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକ ବଢ଼ିଯିବ। ତେବେ ଆପଣ ନିହାତି ଥରେ ଏହାର ସେବନ କରି ଦେଖନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।